बहुत धन्यवाद सर। सर, मैं मेरे क्षेत्र के रेलवे लाइन के प्रोजेक्ट के बारे में कुछ बोलना चाहूँगा सर। सर, मैंने अनुरोध किया था ओडिया में अगर इंटरप्रेटर हैं तो मैं बोलना चाहूँगा सर, हैं क्या सर? ମୁଁ ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ାକୁ ପ୍ରତିନିଧିତ୍ୱ କରୁଛି ଏଠି ଲୋକ ସଭାରେ ସାର୍। ଭାରତବର୍ଷକୁ ଆଜାଦ ହେବାରେ, ସ୍ୱାଧୀନ ହେବାରେ 75 ବର୍ଷ ପୁରିଗଲାଣି। ଆଜାଦି କା ଅମୃତ ମହୋତ୍ସବ ଆମେ ପାଳୁଛୁ ସାର୍, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ଗୋଟେ ପାସେଞ୍ଜର ଟ୍ରେନ୍ ଚାଲିପାରିଲାନି। ବହୁତ କଷ୍ଟରେ 2019ରେ 17वीं ଲୋକସଭା ଜିତିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେବେକାର ଯିଏ ରେଳମନ୍ତ୍ରୀ ଥିଲେ ମାନ୍ୟବର ପୀୟୁଷ ଗୋଏଲଜୀ, ନବୀନ ବାବୁ ଆଉ ତାଙ୍କ ଦୁଇ ଜଣ ଯାକ ମିଶିକି ଓଡ଼ିଶାବାସୀରେ କେନ୍ଦ୍ରାପଡ଼ା ସାର୍ ପ୍ରଥମ ଥର ଗୋଟେ ଫ୍ରେଟ୍ କାର୍ ଚାଲିଲା, କିନ୍ତୁ ଏପର୍ଯ୍ୟନ୍ତ ପାସେଞ୍ଜର ଟ୍ରେନ୍ ସେଠି ଚାଲିପାରିଲା ନାହିଁ ସାର୍। ମୁଁ କେନ୍ଦ୍ର ସରକାରକୁ ବହୁତ ଥର ଏ ବିଷୟରେ ଲେଖିଛି, କହିଛି। ଦୀର୍ଘ 4 ବର୍ଷ ଭିତରେ 10-15 ଥରଠୁ ଅଧିକ ଏଇଟା ପାର୍ଲାମେଣ୍ଟରେ ବି ଉଠେଇଛୁ ସାର୍, କିନ୍ତୁ ଗୋଟେ ରଙ୍ଗ କନସେପସନ୍ ରହିଯାଇଛି କେନ୍ଦ୍ର ସରକାରଙ୍କ ପାଖରେ। କେନ୍ଦ୍ରାପଡ଼ା ରୋଡ ବୋଲି ଗୋଟେ ରେଲୱେ ଷ୍ଟେସନ ଅଛି କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ। ନାଇଁ, କେନ୍ଦ୍ର ସରକାର ସେଟାକୁ କହିଛନ୍ତି, ଯୋଉଟା ମୁଁ କ୍ଲାରିଫାଇ କରିଥିଲି ଏଇ ହାଉସରେ ସାର୍ 4 ଅଗଷ୍ଟ 2021ରେ ଷ୍ଟାର୍ଡ କ୍ୱେଶ୍ଚନ ନମ୍ବର 221ରେ, ଯୋଉଥିରେ କି ମୋତେ କେନ୍ଦ୍ରମନ୍ତ୍ରୀ କହିଥିଲେ, ଆଶ୍ୱାସନା ଦେଇଥିଲେ, ଆସ୍ୟୁରାନ୍ସ ଦେଇଥିଲେ କି ତାର ସବୁ ଯାଞ୍ଚ କରିକି ସେ ମୋତେ ତଥ୍ୟ ସବୁ ସାମ୍ନାରେ ରଖିବେ। ବଟ୍ ଏପର୍ଯ୍ୟନ୍ତ ଦେଢ଼ ବର୍ଷରୁ ଉପରେ ହେଇଗଲାଣି, କୌଣସି ପ୍ରକାର ତଥ୍ୟ ବା କୌଣସି ପ୍ରକାର ରିପ୍ଲାଏ ମୁଁ ପାଇନାହିଁ। ସେଟା ଅନଲାଇନ୍ ଚେକ୍ କଲେ ଡ୍ରପ୍ଡ ବୋଲି ଦେଖାଉଛି। ତା ସହିତ ସାର୍, ମୁଁ ସାର୍ କହିବାକୁ ଚାହିଁବି, ମୟୂରଭଞ୍ଜକୁ ରିପ୍ରେଜେଣ୍ଟ କରୁଛନ୍ତି ସାର୍ ଆମ ଭାରତବର୍ଷର ଗର୍ବ ଯେ ପ୍ରଥମ citizen, Honourable President of India Mayurbhanj ଡିଷ୍ଟ୍ରିକ୍ଟରୁ। କିନ୍ତୁ ଦୁଃଖର କଥା ସାର୍, ମୟୂରଭଞ୍ଜରେ ରେଲୱେ ପ୍ରୋଜେକ୍ଟ ଭାରତର ସ୍ୱାଧୀନତାଠୁ ଏପର୍ଯ୍ୟନ୍ତ ମାତ୍ର 1 କିଲୋମିଟର ରେଲୱେ ଲାଇନର ପ୍ରୋଜେକ୍ଟ ବି କନଷ୍ଟ୍ରକ୍ସନ ହେଇନି। ଗତ ବର୍ଷ ଆଉ ଏଇ ବର୍ଷ ବଜେଟରେ ମାତ୍ର 1000 ଟଙ୍କା sir, ₹1000 has only been allocated for Mayurbhanj railway district ଗତ ବର୍ଷ, ଏ ବର୍ଷ ବି। ଆଉ ସାର୍, ଗତ 12 ବର୍ଷ ଭିତରେ ସାର୍ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁକି ₹4692 crores allocation ପରେ ବି ମାତ୍ର ₹2003 କୋଟି ଖର୍ଚ୍ଚ ହେଇପାରିଛି ସାର୍। ଭଦ୍ରକରେ ବି ଏମିତି ଦୁଇ ତିନିଟି ପ୍ରୋଜେକ୍ଟ, ଜେନେରାଲ ମ୍ୟାନେଜର ରେଲୱେର, ଇଷ୍ଟ କୋଷ୍ଟ ରେଲୱେର, ସିଏ ନିଜେ ଲେଖିକି ବି ଦେଇଛନ୍ତି, ଲିଖିତ ଆମ ପାଖରେ ପ୍ରୁଫ୍ ଅଛି କି ଭଦ୍ରକରୁ ନୂଆ ରେଲୱେ ଲାଇନ୍ ଆରମ୍ଭ ହେବ, କିନ୍ତୁ ସେ ସବୁଯାକ ପ୍ରୋଜେକ୍ଟ, ସେ ଦୁଇଟି ତିନିଟି ପ୍ରୋଜେକ୍ଟ ଠିକ୍ ଗୋଟେ ଦିନ ପୂର୍ବରୁ ସିଫ୍ଟ ହେଇଯାଉଛି ଅନ୍ୟ ଜିଲ୍ଲାକୁ। ଆଉ ସାର୍, ଏଇ ଯୋଉ ନର୍ଥ ଓଡ଼ିଶାକୁ ଯୋଉ ଇଗ୍ନୋରାନ୍ସ, ନର୍ଥ ଓଡ଼ିଶା ପ୍ରତି ଯୋଉ ଇଗ୍ନୋରାନ୍ସ ରହୁଛି ରେଲୱେ ଲାଇନ୍ର, ସେଥିପାଇଁ କି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ର ସରକାରକୁ ଚିଠି ବି ଲେଖିଛନ୍ତି, କହିଛନ୍ତି ସାର୍। କେନ୍ଦ୍ର ସରକାର ମୟୂରଭଞ୍ଜକୁ ରିପ୍ରେଜେଣ୍ଟ କରୁଛନ୍ତି ବିଜେପି ର ପ୍ରତିନିଧିତ୍ୱ କରୁଥିଲା ବାଲା ରିପ୍ରେଜେଣ୍ଟେଟିଭ। ସୋ ତାଙ୍କୁ ଅନୁରୋଧ କି ନିଜେ ରୁଲ୍ କରୁଛନ୍ତି ଯୋଉ ଜାଗାକୁ, ଯୋଉଠି ନିଜେ ନିର୍ବାଚିତ ହେଇକି ଆସିଛନ୍ତି, ଅନ୍ତତଃ ସେଠି ସାର୍ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେଠି ଅନ୍ତତଃ ସାର୍ ରେଳ ପ୍ରକଳ୍ପ ଆରମ୍ଭ ହଉ, ଲୋକ ସେଠିକାର ସୁବିଧା ପାଆନ୍ତୁ ରେଳର। ଆଉ ସାର୍, କେନ୍ଦ୍ରାପଡ଼ା ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଯୋଉ ସାର୍ ଆସ୍ୟୁରାନ୍ସ ମୋତେ ଦିଆହେଇଥିଲା ହାଉସରେ, ସେ ଆସ୍ୟୁରାନ୍ସ କେନ୍ଦ୍ରମନ୍ତ୍ରୀ, ରେଳମନ୍ତ୍ରୀ ତାକୁ ପ୍ଲିଜ ଦୟାକରି କେମିତି ରଖନ୍ତି ଯଦି
ଶ୍ରୀ ରାମ ଶିରୋମଣି ଜୀ।